ବର୍ତ୍ତମାନ ଇଲେକଟ୍ରୋରାଲ_ବଣ୍ଡ୍ ଜରିଆରେ ପଲିଟିକାଲ ପାର୍ଟି ଗୁଡ଼ିକୁ ଚାନ୍ଦା ପ୍ରଦାନ ଆଇନଗତ ବୈଧ ନୁହେଁ, ଏହା ବେଆଇନ। ଏ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଦାତାଙ୍କ ନାଁ ଗୋପନୀୟ ରଖାଯାଉଥିବାରୁ ଏହା ସୂଚନା ଅଧିକାର ଆଇନ ଏବଂ ସମ୍ବିଧାନର ଧାରା 19(1)କୁ ଉଲ୍ଲଂଘନ କରୁଥିବା ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ଏହା ସହିତ ଇଲେକ୍ଟୋରାଲ ବଣ୍ଡକୁ ବନ୍ଦ କରିଛନ୍ତି ସୁପ୍ରିମକୋର୍ଟ। 2019ରୁ ଯେଉଁମାନେ ଇଲେକଟ୍ରୋରାଲ_ବଣ୍ଡ୍ ଜରିଆରେ ବିଭିନ୍ନ ଦଳକୁ ରାଜନୈତିକ ଚାନ୍ଦା ଦେଇଛନ୍ତି, ସେମାନଙ୍କର ନାଁ ପ୍ରକାଶ କରିବାକୁ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 2018 ଜାନୁଆରୀରେ ମୋଦି ସରକାର ନିୟମ କରିଥିଲେ ଯେ ଜଣେ ଯେକୌଣସି ବ୍ୟକ୍ତି ଏବଂ ବ୍ୟବସାୟିକ ସଂସ୍ଥା ନିଜ ପରିଚୟ ଗୋପନ ରଖି ଇଲେକଟ୍ରୋରାଲ_ବଣ୍ଡ୍ ଜରିଆରେ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ଦେଇପାରିବେ। ଷ୍ଟେଟ୍ ବ୍ୟାଙ୍କରେ 1000 ଟଙ୍କାରୁ ଆରମ୍ଭ କରି 1 କୋଟି ପର୍ଯ୍ୟନ୍ତ ଟଙ୍କାର ବଣ୍ଡ କିଣିପାରିବେ। ଏ ନିୟମକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଏଡିଆର୍। ଅନ୍ୟ କିଛି ବ୍ୟକ୍ତି ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ। ଦାତାଙ୍କ ନାଁ ଗୋପନ ରଖାଯିବା ଦ୍ୱାରା ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନରେ ସ୍ୱଚ୍ଛତା ରହୁନଥିବାର ଅଭିଯୋଗ କରିଥିଲେ ଆବେଦନକାରୀ। ଗତ ନଭେମ୍ବରରେ ପ୍ରଧାନ ବିଚାରପତିଙ୍କ 5 ଜଣିଆ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଥିଲେ। ଏଡିଆର୍ ରିପୋର୍ଟ ଅନୁସାରେ 2022-23ରେ ବିଜେପି 720 କୋଟି ଟଙ୍କାର ଚାନ୍ଦା ପାଇଥିଲା। ଅନ୍ୟ ଚାରି ଜାତୀୟ ଦଳ କଂଗ୍ରେସ, ଆପ୍, ସିପିଏମ୍ ଏବଂ ଏନ୍ସିପି ମିଶି ମୋଟ ଯେତେ ଚାନ୍ଦା ପାଇଛନ୍ତି, ବିଜେପି ଏକାକୀ ତାର 5 ଗୁଣାରୁ ଅଧିକ ଚାନ୍ଦା ପାଇଛି। ଅଧିକ ଆଲୋଚନା କରିବା, ଇଲେକ୍ଟୋରାଲ ୱାଚ୍ ଆବାହକ ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି? 2018ରେ ଏ ସ୍କିମ୍ ଆସିଥିଲା, ସରକାରଙ୍କ ତରଫରୁ ସ୍କିମ୍ ଅଣାଯାଇଥିଲା, କିନ୍ତୁ ଏବେ ତାକୁ ବନ୍ଦ କରିଛନ୍ତି ବା ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ।
ଦେଖନ୍ତୁ, ପ୍ରଥମ କଥା ହଉଛି ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ ରାୟ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର। ଏବଂ ଏଥିରେ ଯୋଉ କଥା ବି ବିଭିନ୍ନ ସମୟରେ ଆଲୋଚନା ହେଇଛି, କାହିଁକିନା ଇଲେକ୍ଟ୍ରାଲ_ବଣ୍ଡ ଫଳରେ ଯୋଉ ବ୍ୟାପକ ପରିମାଣରେ ଯୋଉ ବି ଅର୍ଥ ଆସୁଛି ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଏବଂ ଯୋଉଥିରେ କି ଯୋଉଟା କି ଭୋଟର୍ସ ମାନେ ଜାଣିପାରୁନଥିଲେ, ସେଟା ବ୍ୟାଙ୍କ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବା ଯୋଉମାନେ କେନ୍ଦ୍ର ସରକାର ରହିଲେ ସେମାନେ ଜାଣିପାରିବେ, ଆରବିଆଇ ଜାଣିପାରିବ, ବ୍ୟାଙ୍କ ଜାଣିପାରିବ, କିନ୍ତୁ ଭୋଟର୍ସ ମାନେ ଜାଣିପାରୁନଥିଲେ। ଖାଲି ଜାଣିପାରିବେ ଯେ କେତେ ଟଙ୍କା ଆସିଲା ବୋଲି, ଯୋଉଟା କି ଆମର ନିର୍ବାଚନ କମିଶନକୁ ଯୋଉ ଯାଉଛି ରିପୋର୍ଟ ସେମାନଙ୍କର। କିନ୍ତୁ ଭୋଟର ମାନେ ସାଧାରଣ ଭୋଟର ସେ ଜାଣିପାରୁନଥିଲା ଯେ କିଏ କାହାକୁ କେତେ ଟଙ୍କା ପଲିଟିକାଲ ଫଣ୍ଡିଂ କରାହଉଛି। ଏବଂ ଏଇ ଯୋଉ ନିଷ୍ପତ୍ତି ଫଳରେ ନିଶ୍ଚିତ ଭାବରେ ଏଇଟା ଗୋଟେ, ମୁଁ କହିବି, ଏଇଟା ଗୋଟେ ଆମର ଭୋଟର୍ସ ମାନଙ୍କର, ଭୋଟଦାତା ମାନେ ତାଙ୍କର ଯୋଉ ଜାଣିବାର ଯୋଉ ଅଧିକାର ଅଛି, ସେ ଜାଣିବାର ଅଧିକାର ଅଧିକ ସୁନିଶ୍ଚିତ ହେବ ଏବଂ ଗୋଟେ ସ୍ୱଚ୍ଛତା ଆସିବ। ଆହୁରି ଯୋଉ ପଲିଟିକାଲ ଯୋଉ ପାର୍ଟି ଫଣ୍ଡିଂରେ ଅଧିକ ସ୍ୱଚ୍ଛତା ନିଶ୍ଚିତ ଭାବରେ ଆସିବ। ଏବଂ ତା ସହିତ ମଧ୍ୟ ଆମେ ଯୋଉ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା କହୁଛେ, ମୁକ୍ତ ଓ ଅବାଧ ନିର୍ବାଚନ କଥା କହୁଛେ, ଇଏ ତାକୁ ମଧ୍ୟ ସହାୟକ ହବ।
କିନ୍ତୁ ଯେତେବେଳେ ଶ୍ରୀଯୁକ୍ତ ମହାନ୍ତି ଏ ସ୍କିମ୍ ଆସିଲା, ସେତେବେଳେ କିଛି ଲକ୍ଷ୍ୟ ନେଇ ମଧ୍ୟ ଅଣାଯାଇଥିଲା, ଯେମିତିକି ଆମର ବ୍ଲାକ୍ ମନିକୁ ରୋକାଯାଇ ପାରିବ କିମ୍ବା କ୍ୟାସଲେସ୍ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ବି ଡୋନେସନ କରିବେ କ୍ୟାସଲେସ୍ ଭାବରେ ଡୋନେସନ କରିପାରିବେ ବା ବଣ୍ଡ ଆକାରରେ ହିଁ ଦେଇପାରିବେ, 2000 ଅଧିକ ଟଙ୍କାର କ୍ୟାସ୍ ଦେଇପାରିବେ ନାହିଁ।
ଏଇ ନିଷ୍ପତ୍ତି ନିଶ୍ଚିତ।
ଏ ତମାମ ଲଜିକକୁ ନେଇ ଗୋଟେ ପ୍ରକାର ସ୍କିମ୍ ଆସିଥିଲା। ତ ସେତେବେଳେ ତ ସେତେ ବିରୋଧ ହଉନଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ବିରୋଧ ଅଧିକା ବଢିଲା, ତାପରେ ଏ ସବୁକୁ ପୁଣି ବନ୍ଦ କରିବା ପାଇଁ ଚିନ୍ତା କରାଗଲା ବା ସମ୍ପୂର୍ଣ୍ଣ ଭାବରେ ରଦ୍ଦ କରିବା ପାଇଁ ଚିନ୍ତା କରାଗଲା। କଣ ଇଏ ଗୋଟେ କାରଣ ହୋଇପାରେ କି ସୁପ୍ରିମକୋର୍ଟ ମଧ୍ୟ ହୃଦୟଙ୍ଗମ କଲେ, ଯାହା ବିରୋଧୀମାନେ ଅଭିଯୋଗ କରିଛନ୍ତି ଯେ ଯେହେତୁ ସରକାରଙ୍କ ହାତରେ ଡାଟା ରହୁଛି, ଡାଟା ହୁଏତ ଗୋପନ ଥାଇପାରେ, କିନ୍ତୁ ବିରୋଧୀମାନଙ୍କୁ କଣ କେଉଁ କେଉଁ ଅଙ୍ଗରୁ ବା କେଉଁଠୁ ଫଣ୍ଡିଂ ଆସୁଛି ଏସବୁ ତଥ୍ୟ ସରକାରଙ୍କ ପାଖକୁ ଯାଇପାରେ, ସରକାର ୟାର ମିସୟୁଟିଲାଇଜ କରିପାରନ୍ତି?
ନା, ଏଇଟା ମିସୟୁଟିଲାଇଜେସନ କଥା ଯେତିକି ନୁହଁ, ତା ସହିତ ହଉଛି ଯେ ଯୋଉ କଥା କହିଲେ 2000 ଟଙ୍କା ଉପରକୁ କ୍ୟାଶ ଦିଆଯାଇ ପାରିବନି, it's a good decision. ଏଇଟା ଗୋଟେ ଭଲ ନିଷ୍ପତ୍ତି ଯେ 2000 ଟଙ୍କା ଉପରକୁ, ଏଇଟା ମଧ୍ୟ ଗୋଟେ ଭଲ ନିଷ୍ପତ୍ତି ହେଇଥିଲା। ନା, ଏଥିରେ ଗୋଟେ ଫ୍ଲୋ କହୁଥିଲା ଯେ ଯୋଉ ଇଲେକ୍ଟ୍ରାଲ_ବଣ୍ଡ ଆସୁଛି, ଏକଥା ଠିକ ଯେ ସେଇଟା ମାନେ ବଣ୍ଡ ଆକାରରେ ଆସିବ ବା ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ, ବ୍ୟାଙ୍କ ଇନଷ୍ଟ୍ରୁମେଣ୍ଟ ହିସାବରେ ଆସିବ, କିନ୍ତୁ ମନେ କରନ୍ତୁ ସେଥିରେ କ୍ୟାଶ ଆସିପାରିବନି। କ୍ୟାଶ ଯଦି ଅଲଗା ତ ଆସିବ, ସେ ତ ଅଲଗା କଥା, ସେ ତ ଅଲଗା କଥା, କିନ୍ତୁ ଆ ଫଳରେ ଅଧିକ ଯୋଉଟା କି ବ୍ୟାଙ୍କ ଥ୍ରୁରେ ଟଙ୍କାଟା ଆସୁଥିଲା। କିନ୍ତୁ ଏଠି ସିଏ ଗୋଟେ ଷ୍ଟେପ ଅଧିକା ହେଇପାରେ। ଆଉ ଗୋଟେ ଷ୍ଟେପ ଅଧିକା ହଉଛି ଯେ ପ୍ରତ୍ୟେକ ଭୋଟର୍ସର ମଧ୍ୟ ଅଧିକାର ରହିଛି, ସେ ଜାଣିବ ସବୁ ରାଜନୈତିକ ଦଳ ବିଷୟରେ ହଉ ବା ସବୁ କ୍ୟାଣ୍ଡିଡେଟ ମାନଙ୍କ ବିଷୟରେ ଜାଣିବାର ଅଧିକାର ରହିଛି, କାହିଁକିନା ଆମ ରାଇଟ୍ ଟୁ ନୋ କଥା ଏକଥା ମଧ୍ୟ ଆସିଛି।
କାରଣ ବିରୋଧୀମାନଙ୍କର ଅଭିଯୋଗ ଥିଲା ଶ୍ରୀଯୁକ୍ତ ମହାନ୍ତି କି ଯଦି ଏ ଡାଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ରହୁଛି, ହୁଏତ ସରକାର ଜାଣିପାରିବେ, କିନ୍ତୁ ବିରୋଧୀ ଜାଣିପାରିବେ ନାହିଁ।
ନା, ସେଇଟା ବି ଗୋଟେ ଦିଗ ଯେ ସରକାର ଜାଣିପାରିବେ, କିନ୍ତୁ ସୁପ୍ରିମକୋର୍ଟ ସେଇ କଥାଟାକୁ ଯେତିକି ଗୁରୁତ୍ୱ ଦେଇନାହାନ୍ତି, ସୁପ୍ରିମକୋର୍ଟ ମତେ ଲାଗୁଛି ମାନେ ପୁରା ପଢିଲେ ଜଣା ପଡିବ, ସୁପ୍ରିମକୋର୍ଟ ବେଶୀ ଗୁରୁତ୍ୱ ଦେଇଛନ୍ତି ଯେ ଲୋକଙ୍କର ଜାଣିବାର ଅଧିକାର ଉପରେ ଯେ ଏକ୍ଜାକ୍ଟଲି।
ହଁ ହଁ, ସାର୍ବଜନୀନ ହେବା ଦରକାର।
ତେଣୁ ଏଥିରେ ସ୍ୱଚ୍ଛତା ଅଧିକ ବଢିବ ଏବଂ ସାଧାରଣ ଲୋକଟେ ବି ଜାଣିପାରିବ ଯେ କିଏ କେତେ ଟଙ୍କା ପାଉଛି, କୋଉ ସୋର୍ସରୁ ପାଉଛି।
ହଁ, ହୁଁ
ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ସ୍ୱଚ୍ଛତା ଅଧିକ ବଢେଇବ। ତେଣୁ ଆମେ ସବୁବେଳେ ବି ଉଦ୍ୟମ କରି ଆସିଛେ ଯେ କିଭଳି ଭାବରେ ପଲିଟିକାଲ ଫଣ୍ଡିଂର, ପାର୍ଟି ଫଣ୍ଡିଂର ହଉ ବା ବିଭିନ୍ନ ଫଣ୍ଡିଂର ହଉ, ତାର ସ୍ୱଚ୍ଛତା ଦିନକୁ ଦିନ ଦିନକୁ ଦିନ କିଭଳି ଭାବରେ ଅଧିକ ସ୍ୱଚ୍ଛ ହବ।
ହୁଁ ହୁଁ
ତେଣୁ ହୁଏତ 2000 ଟଙ୍କା ଉପରକୁ ଯାହା ଦିଆଯିବ, ଯେମିତି କ୍ୟାସରେ ଦିଆଯିବନି, ସିଏ ବି ଗୋଟେ ପ୍ରକାରର ସ୍ୱଚ୍ଛତା।
ହୁଁ ହୁଁ
ସେମିତି କୌଣସି ପ୍ରକାର ଇଲେକ୍ଟ୍ରାଲ ବଣ୍ଡ ଯେ ଲୋକ ଜାଣିପାରିବେନି, ଏଇଟା ହବା ଉଚିତ ନୁହଁ। ତେଣୁ ଲୋକ ବି, ସାଧାରଣ ଲୋକଙ୍କର ବି ଅଧିକାର ଅଛି ଯେ ସିଏ ବି ଜାଣିବେ ଯେ ଯୋଉମାନେ ତାଙ୍କୁ ଗଭର୍ନ କରୁଛନ୍ତି, ଯୋଉମାନେ ତାଙ୍କୁ ଶାସନ କରୁଛନ୍ତି, ତେଣୁ ବା ଶାସନ କରିବା ସମ୍ଭାବନା ଅଛି।
ହୁଁ। ତ ବୋଧହୁଏ ସେ ଦୃଷ୍ଟିରୁ ବା ସୁପ୍ରିମକୋର୍ଟ ବିଭିନ୍ନ ଦିଗକୁ ନେଇ ଚିନ୍ତା କରିବା ପରେ ଶେଷରେ ସୁପ୍ରିମକୋର୍ଟଙ୍କର ଖଣ୍ଡପୀଠ ଏହା ଉପରେ ବର୍ତ୍ତମାନ ରୋକ ଲଗାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଇଲେକ୍ସନ ୱାଚର ଆବାହକ, ଆମ ସହିତ ଯୋଡ଼ି ହୋଇଥିଲେ।